ଚାଲିଥିଲା ବାହାଘର, ଫୁଟିଲା ଗୁଳି। ଗୁଳି କରି ମାରିଦେଲା କନ୍ୟାକୁ। ମତେ ଭଲ ପାଇବୁ, ତାକୁ ବାହା ହବୁ, ଏମିତି କହିଲା। ବେଦୀ ଉପରେ ବାହା ହେଉଥିବା କନ୍ୟାକୁ ଗୁଳି କରି ମାରିଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଧୁମଧାମରେ ଚାଲିଥିଲା ବାହାଘର, ବେଶ ଖୁସିରେ ଥାନ୍ତି ପରିବାର ଲୋକେ। ଆଉ କିଛି ସମୟ ପରେ ବାହାଘର ସରିଥାନ୍ତା, ବର ସାଙ୍ଗରେ କନ୍ୟା ଘରକୁ ଯାଇଥାନ୍ତା। କିନ୍ତୁ କନ୍ୟା ଭଲ ପାଉଥିଲା ଗୋଟେ ପ୍ରେମିକକୁ, ଆଉ ସେ ପ୍ରେମିକ କିନ୍ତୁ ସତସତିକା ପାଗଳ ହୋଇଯାଇଥିଲା। ପ୍ରେମିକ ଭାବିଥିଲା ସେ ପ୍ରେମିକା ତାର ନୁହଁ ତ ଆଉ କାହାର? ମତେ ଭଲ ପାଇ ଆଉ କାହାକୁ ବରଣମାଳା ପିନ୍ଧାଇବୁ, ଏକଥାକୁ ମୁଁ ସହଜରେ ଗ୍ରହଣ କରିପାରିବି ନାହିଁ। ବାହା ହେଉଥିଲା ପ୍ରେମିକା, ପହଞ୍ଚିଗଲା ପ୍ରେମିକ। ହାତରେ ଥିଲା ବନ୍ଧୁକ, ବେଦୀ ଉପରେ ବସିଥିବା କନ୍ୟାକୁ ଠୋ ଠୋ କରି ମାରିଦେଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଦେଲା। ଘଟଣାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏମିତି ଘଟଣାଟି ଉତ୍ତରପ୍ରଦେଶର ମୁଫସିଲ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ଏଠାକାର ଚୌସାନଗର ପଞ୍ଚାୟତରେ ଏକ ବିବାହ ଉତ୍ସବ ବେଶ ଧୁମଧାମରେ ଚାଲିଥିଲା। ଉତ୍ତରପ୍ରଦେଶ ବାଲିଆରୁ ବିବାହ ଶୋଭାଯାତ୍ରା ଆସିବା ପରେ ବର କନ୍ୟା ମଞ୍ଚ ଉପରେ ବରଣମାଳା ଅଦଳ ବଦଳ ସମୟ ଚାଲିଥିଲା। କନ୍ୟାର ପୂର୍ବତନ ପ୍ରେମିକ ଆସି ଆଖିବୁଜା ଗୁଳି ଚଳାଇଥିଲା, ତାହା ପୁଣି ତା ପ୍ରେମିକା ଉପରେ। ଆଉ ଗୁଳି ସିଧା କନ୍ୟାର ଛାତିରେ ବାଜିଥିଲା, ଯାହାଫଳରେ ମଞ୍ଚ ଉପରେ ଟଳି ପଡ଼ିଥିଲା କନ୍ୟା। ଦର୍ଶକ ବନ୍ଧୁ, ଏମିତି ବି ଘଟଣା ଘଟିପାରେ। ପ୍ରେମରେ ବିଫଳ ହେଲା ପରେ ପ୍ରେମିକଟିଏ ଏତେ ବଡ଼ କାଣ୍ଡ ଘଟାଇପାରେ। ଏ ଦୃଶ୍ୟକୁ ଦେଖିଲେ ବିଶ୍ୱାସ ହୁଏ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.